ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ବିଜେଡି ରାଜନୀତି ସରଗରମ ହେବାରେ ଲାଗିଛି। ବିଗତ କିଛି ଦିନ ହେଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ଅରବିନ୍ଦଙ୍କ ସମର୍ଥକ ଓ ବିପକ୍ଷ ଗୋଷ୍ଠୀ ବୟାନବାଜିରେ ଲିପ୍ତ ଥିବାବେଳେ ଆଜି ଶଙ୍ଖ ଭବନରେ ପହଞ୍ଚିଛନ୍ତି। ପାଟକୁରା କଳି ରାଜଧାନୀରେ ପହଞ୍ଚିବା ପରେ ଶଙ୍ଖ ଭବନରେ ଦେଖିବା ପାଇଁ ମିଳୁଛି ହାଇଡ୍ରାମା। ଅରବିନ୍ଦଙ୍କ ବିପକ୍ଷ ଗୋଷ୍ଠୀ ଶଙ୍ଖ ଭବନରେ ପହଞ୍ଚି ବିଜେଡି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଥିବା ବେଳେ ବାହାରେ ଶହ ଶହ ସଂଖ୍ୟାରେ ସମର୍ଥକ କରିଥିଲେ ହଙ୍ଗାମା। ଅରବିନ୍ଦଙ୍କୁ ନିଲମ୍ବନ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ପରିସ୍ଥିତି ଖରାପ ହେବ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି।
ଭୁବନେଶ୍ୱରରେ ଜୋର ହେଲା ପାଟକୁରା କଳି। ଶଙ୍ଖ ଭବନରେ ଅରବିନ୍ଦଙ୍କ ସମର୍ଥକ ଓ ବିପକ୍ଷ ଗୋଷ୍ଠୀ। ଅରବିନ୍ଦଙ୍କ ନିଲମ୍ବନ ପ୍ରସଙ୍ଗରେ ହାଇ ଡ୍ରାମା। ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସମର୍ଥକଙ୍କ ଦାବି। ବୁଝାଇ ସୁଝାଇ ପଠାଇଲେ ବିଜେଡିର କୋର୍ ଟିମ୍। ଶୁକ୍ରବାର ଅପରାହ୍ନ ପ୍ରାୟ 3:30 ବେଳେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଭୁବନେଶ୍ୱର ଫରେଷ୍ଟ ପାର୍କ ପାଖରୁ ଶଙ୍ଖ ଭବନ ଆଡ଼କୁ ମାଡ଼ି ଆସିଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଶହ ଶହ ସମର୍ଥକ। ଶଙ୍ଖ ଭବନ ଘେରିବା ସହ ଅରବିନ୍ଦ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ବାହାରେ ରୁଣ୍ଡ ହୋଇଥିଲେ ଅରବିନ୍ଦଙ୍କ ସମର୍ଥକ। ପୂର୍ବରୁ ଆସି ଶଙ୍ଖ ଭବନ ଭିତରେ ଥିଲେ ଅରବିନ୍ଦଙ୍କ ବିପକ୍ଷ ଗୋଷ୍ଠୀର 30ରୁ ଅଧିକ ବିଜେଡି କର୍ମୀ। ପାଖାପାଖି ଘଣ୍ଟାଏ କାଳ ଶଙ୍ଖ ଭବନ ଆଗରେ ସୃଷ୍ଟି ହୋଇଥିଲା ହାଇଡ୍ରାମା। ବିଧାୟକଙ୍କ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର କରାଯାଉ ବୋଲି ବାହାରେ ସମର୍ଥକମାନେ ଦାବି କରିଥିଲେ। କିଛି ସମୟ ପରେ ସମର୍ଥକ ଗୋଷ୍ଠୀର ଏକ ପ୍ରତିନିଧି ଦଳ ଶଙ୍ଖ ଭବନ ଭିତରକୁ ଯାଇଥିଲେ। ଭିତରେ ଥିବା ବିଜେଡି କୋର୍ ଟିମ୍ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଅରବିନ୍ଦଙ୍କ ସମର୍ଥକ ତଥା ଗରଦପୁର ବ୍ଲକ ଅଧ୍ୟକ୍ଷ ଭଗବାନ ମହାରାଜ କହିଛନ୍ତି, ଅରବିନ୍ଦଙ୍କୁ ନିଲମ୍ବନ କରି ନବୀନ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପଛରେ ପାଟକୁରା ଅଞ୍ଚଳର କିଛି କୁଚକ୍ରୀ ଗୋଷ୍ଠୀର ହାତ ରହିଛି। ନିଲମ୍ବନ ନିଷ୍ପତ୍ତି ପ୍ରତ୍ୟାହାର କରିନିଅନ୍ତୁ ସୁପ୍ରିମୋ, ନହେଲେ ବିଜେଡିର ହଜାର ହଜାର କର୍ମୀ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସାଥିରେ ରହିବେ, ଆଉ ବିଧାୟକ ଯାହା ନିଷ୍ପତ୍ତି ନେବେ ସେମାନେ ତାହା ମାନିବେ।
ସେ କ'ଣ କରିଥିଲେ ବହୁତ ତାଙ୍କ ନିଷ୍ପତ୍ତି ଭୁଲ ଦେଇପାରେ। ଆମେ ଆଜି ତ ଦେଖେଇଦେଲୁ ତାଙ୍କୁ, ଆମେ ହଜାର ହଜାର ପ୍ରକୃତରେ ଯେଉଁମାନେ ବିଜୁ ଜନତା କର୍ମୀ ସେମାନେ ସବୁ ଆସିଛନ୍ତି, ସବୁ ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି। ତେଣୁ ଶଙ୍ଖ ଭବନରେ ଆଜି ଯେଉଁ ଆମର ଯାହା ନିଷ୍ପତ୍ତି ହେଲା ବା ଯିଏ ପୁନର୍ବିଚାର କରିବା ପାଇଁ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଆମର ପ୍ରତାପ ଜେନା କହିଛନ୍ତି, ସେ ପୁନର୍ବିଚାର କରିବା ପାଇଁ କ'ଣ କରିବେ ସମୟ କହିବ। କିନ୍ତୁ ସେ ଆଜି ଅନୁଭବ କରୁଛନ୍ତି ଯେ ପାଟକୁରାର ସବୁ କର୍ମୀମାନେ ଆଜି ଅରବିନ୍ଦ ମହାପାତ୍ର ପାଖରେ ଅଛନ୍ତି।
ଅରବିନ୍ଦଙ୍କ ସମର୍ଥକ ଗୋଷ୍ଠୀ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଦଳ ସୁପ୍ରିମୋଙ୍କୁ ଏହି ଦାବି ଜଣାଇ ଦିଆଯିବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ସୂଚନା ଅନୁସାରେ ଶଙ୍ଖ ଭବନରେ ଏହି ଆଲୋଚନା ପରେ ଏକ ଟିମ୍ ନବୀନ ନିବାସ ଯାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ।
ଭିତରେ ଯୋଉ ଭାବନା ଆସୁଛି ତାକୁ ପରିହାର କରିବା ପାଇଁ ତାଙ୍କୁ କହିଛି। ଦଳୀୟ ଅନୁଶାସନ ଭିତରେ ଆମେ ସମସ୍ତେ ସେ କଥା।
ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତାମାନଙ୍କ ସହ ଅରବିନ୍ଦଙ୍କ ସମର୍ଥକମାନେ ଆଲୋଚନା କରିଥିଲେ। ଆଉ ନିଷ୍ପତ୍ତିର ପୁନର୍ବିଚାର ନେଇ ତାଙ୍କୁ ପ୍ରତିଶ୍ରୁତି ମିଳିଛି। ତ ଏ ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ସେ ଦଳୀୟ ସୁପ୍ରିମୋଙ୍କୁ ଏ ବାବଦରେ ଅବଗତ କରାଇବେ।
ଅରବିନ୍ଦଙ୍କୁ ବିଜେଡିରେ ନିଲମ୍ବନ ପରଠାରୁ ପାଟକୁରା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ନିଜେ ଅରବିନ୍ଦ ମହାପାତ୍ର ମୁହଁ ଖୋଲି ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ବେଳେ ତାଙ୍କ ସମର୍ଥକ ଓ ବିପକ୍ଷ ଗୋଷ୍ଠୀ ଏବେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।